ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ବିକାଶରେ ନିରବଚ୍ଛିନ୍ନ ଭାବରେ 23 ବର୍ଷର ଶାସନ ରଖିଛନ୍ତି। ଆସନ୍ତାକାଲି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 107ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। ଏହି ଅବସରରେ 1159 କିଲୋମିଟରର ବିଜୁ ଏକ୍ସପ୍ରେସ୍ we ତାହା ଲୋକାର୍ପିତ ହେବା ପାଇଁ ଯାଉଛି। ତାର 400 କିଲୋମିଟର କାମ ସରିଛି ଏବଂ ତାର କରିଡରରେ MSME park ମଧ୍ୟ ହେବ। ତେଣୁ ଏଇଟା ରାଉରକେଲାଠୁ ଆରମ୍ଭ କରି ଆମର ଇଏ ପର୍ଯ୍ୟନ୍ତ ବ୍ରହ୍ମପୁର ଦେଇକିନା ଛତିଶଗଡ଼ ଦେଇକି ଏଇଟା ଯେତେବେଳେ ପହଞ୍ଚିବ ଜଗଦଳପୁରରେ ଏ ରାସ୍ତା ପହଞ୍ଚିବ। ତାର ପ୍ରାରମ୍ଭିକ କାର୍ଯ୍ୟ ସମାପନ ହେଇଛି ଏବଂ ଆହୁରି ଏକ କାର୍ଯ୍ୟକ୍ରମ କାଲି ବୋଧେ ମୁଖ୍ୟମନ୍ତ୍ରୀ ଏଠୁ ସାରିକି ଯିବେ। ବିଜୁବାବୁଙ୍କର ସେଇ ସ୍ମରଣୀୟ ଡାକୋଟା ବିମାନ ଯାହା ଓଡ଼ିଶା ବିମାନ ବନ୍ଦର ଠାରେ ସ୍ଥାପିତ ହେଇଛି, ତା ମଧ୍ୟ ଉଦ୍ଘାଟିତ ହେବ। ତେଣୁ ଏ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ଓଡ଼ିଶାର ବିକାଶ ସ୍ୱାର୍ଥ ସାଧନ ସହିତ ରହିଛି।
ସାର୍, ଏଇ ଡାକୋଟା ବିମାନ ପୁରା ଭାରତବର୍ଷର ଗୋଟେ କିମ୍ବଦନ୍ତୀ ହେଇକି ରହିଯିବ।
ଗର୍ବ କିମ୍ବଦନ୍ତୀ ହେଇକି ରହିବ ନିଶ୍ଚିତ ଭାବରେ। ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଏକ ସ୍ୱାଭିମାନ ଏବଂ ଚେତନା ଜାଗ୍ରତ ହେବ ଯେ ଜଣେ ଓଡ଼ିଆ ଯେ ଇଣ୍ଡୋନେସିଆର ସଂଗ୍ରାମ ସହିତ ନିଜକୁ ଯୋଡ଼ିଥିଲେ, ଇଣ୍ଡୋନେସିଆର ଏବଂ ଇଷ୍ଟ ଏସିଆର ଯେଉଁ ସେତେବେଳେ ଶାନ୍ତି ଆନ୍ଦୋଳନ ଥିଲା, ସେଥିରେ ସାହାରିଆର ଏବଂ ୟାଙ୍କୁ ହଟ୍ଟାଙ୍କୁ ଆଣିବା ପାଇଁ ସେ ଯେଉଁଭଳି ସାହସିକ ଉଦ୍ୟମ ତାଙ୍କର ନିଜ ପତ୍ନୀ ଜ୍ଞାନଦେବୀଙ୍କ ସହିତ ଯାଇ ତାଙ୍କୁ ସେଠି ଆଣିଥିଲେ, ତାହା ମଧ୍ୟ ଇତିହାସରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ହେଇକି ରହିବ।
ସାର୍, ଗୋଟେ ବିଶ୍ୱସ୍ତରରେ ଆସିବ କି ଆମ ବିଜୁ ପଟ୍ଟନାୟକ ବିମାନ ବନ୍ଦର?
ତା ସମସ୍ତେ ଆଶା କରିବା ଦରକାର।